ଫ୍ରେଣ୍ଡସ୍, ମୁଁ ଏପଟେ ଏବେ ମୋର ସନ୍ଧ୍ୟା ଦିଆ ସରିଲା। ତାପରେ ଏବେ ଯେତିକି ମୁରୁଜ ଗୁଡ଼ା ଅଛି ସବୁ ଡବାରେ ଏବେ ସବୁ ରେଡ଼ି କରିବି, ଯେହେତୁ ସକାଳୁ କାଲି ମୁରୁଜ ପକାଇବା ପାଇଁ ପଡ଼ିବ ଅନ୍ଧାରୁ, ଆଉ ସକାଳୁ ତ ହେବନି। ସେଥିପାଇଁ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଯେତିକି ସବୁ ମୁରୁଜ ବେଶୀ ଆଣିନି, ଅଳ୍ପ ଅଳ୍ପ ଆଣିଛି। ଆଉ ପପନ ଯାଇଛନ୍ତି ରାଉରକେଲା, ଆଉ ତାଙ୍କୁ କହିଛି ସେ ସେପଟୁ ଆଉ ମାନେ ଅଧିକ ଟିକେ ମୁରୁଜ ସବୁ ସବୁ କଲର୍ ନେଇକି ଆସିବେ। ଆଉ ମୁଁ ଖାଲି ଗୋଟେ ଦିନ ପାଇଁ ଯେତିକି ହେବ ଏ ପାଖରୁ ନେଇ ଆସିଛି। ଆଉ ସେଥିପାଇଁ ଏଗୁଡ଼ା ସବୁ ଅଳ୍ପ ବୋଲେ ଧଳାଟା ଅଧିକ ନେଇ ଆସିଛି, ଆଉ ଆମର ମାଟି କଲର୍ ଟିକେ ଅଧିକ ଅଛି, ଆର ଗୁଡ଼ା ଟିକେ କମ୍ ଅଛି। ଆଉ ସବୁ କଲର୍ ଗୁଡ଼ା ପପନ ଆଉ ସେ ସବୁ ରାଉରକେଲାରୁ ଆଉ ଯେତିକି କଲର୍ ସବୁ ଧରିକି ଆସିବେ, ଟିକେ ଅଧିକ ଅଧିକ ଆଣିବେ, କାରଣ 5 ଦିନ ପଡ଼ିବ। ଆଉ ବଡ଼ ଚଉଁରାଟା ପୁଣି ତଳେ ପଡ଼ିବ, ସେଥିପାଇଁ ଟିକେ ଅଧିକ ମୁରୁଜ ଦରକାର ହୁଏ ମୋତେ। ଆଉ ଚାଲନ୍ତୁ, ମୁଁ ମୋର ଏବେ ରେଡ଼ି କରିଦିଏ ସବୁ, ନହେଲେ ସକାଳକୁ ହଇରାଣ ହେବି। ସକାଳୁ ଗାଧେଇକି ଶୀଘ୍ର ମୁରୁଜ ପକେଇବି କି ଏପଟେ ସଜାଡ଼ିବି, ସେଥିପାଇଁ ମୁଁ ଏବେ ଏଗୁଡ଼ା ରେଡ଼ି କରିଦେଉଛି। ଆଉ ଦେଖ, ଏଗୁଡ଼ା ସବୁ ଛୋଟ ଛୋଟ ପ୍ୟାକେଟ୍ ଗୁଡ଼ା ମୁଁ ଆଣିଥିଲି। ଏଗୁଡ଼ା କାରଣ ଆଜି ଗୋଟେ ଦିନ ପାଇଁ ହେଇଯିବ, କାରଣ ମୁଁ ଗୁରୁବାର ଦିନ ଗୋଟେ ଦିନ ପକେଇବି। ଆଉ ଆପଣଙ୍କ ପାଖକୁ ଏଇଟା ମାନେ ପହଞ୍ଚିଲାକୁ ଶୁକ୍ରବାର ହେଇଯିବ, କାରଣ ମୁଁ ଗୋଟେ ଯେଉଁଦିନ ସୁଟ୍ କରେ ତା ପରଦିନ ଭିଡ଼ିଓ ପୋଷ୍ଟ କରେ। ଆଉ ଏବେ ଯେତିକି ଅଛି ଗୋଟେ ଦିନ ଗୁରୁବାର ଦିନ ହେଇଯିବ। ଆଉ ସେ ତ ରାତିରେ ପହଞ୍ଚିବେ, ରାତିରେ ପହଞ୍ଚିଲେ ତା ପରଦିନକୁ ବହୁତ ସାରା ମୁରୁଜ ବି ହେଇଯିବ ମୋର। ଆଣିଲେ ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ସବୁ ଫଳ ବି କହିଛି ତାଙ୍କୁ ନେଇ ଆସିବେ, ଏଇନା 5 ଦିନ ଦରକାର ଅଛି ଭୋଗ। ରାଉରକେଲା ଗଲା ମାନେ ଫଳ ଜିନିଷଟା ଆମର ନେଇ ଆସନ୍ତି। ଆଉ ପୁଣି ଆମର ପୂର୍ଣ୍ଣିମା ଦିନ ବି ମନ୍ଦିର ସବୁ ଯିବା, ସେଗୁଡ଼ା ଭୋଗ ଟିକେ ଏକାଥରେ ନେଇ ଆସିଥିଲେ ସୁବିଧା ହେବ। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଯେତିକି ଥିଲା ମୁଁ ଏଗୁଡ଼ା ରେଡ଼ି କରିଦେଲି। ଏଗୁଡ଼ା ଯେତିକି ବି ଅଛି ଗୋଟେ ଦିନ ଆରାମସେ ହେଇଯିବ। ଆଉ ଏଗୁଡ଼ା ତ ବେଶୀ ବେଶୀ ଆପଣ ଦେଖୁଛନ୍ତି, କଳାଟା ଆମର ପିଙ୍କ କଲର୍, ହଳଦିଆ, ମାଟିଆ କଲର୍, ଧଳା, ଏଗୁଡ଼ା ବହୁତ ଅଛି। ଏଗୁଡ଼ା ସବୁ ଟିକେ ଅଳ୍ପ ଅଛି, ଗୋଟେ ଦିନ ଏଗୁଡ଼ା ହେଇଯିବ। ଆଉ ତା ପରଦିନ ତ ଆସିକି ପହଞ୍ଚିବ ମୁରୁଜ। ଆଉ ଏଗୁଡ଼ା ଧଳା ଗୁଡ଼ା ବି ଏତିକି ଅଛି ଆହୁରି ଜରିରେ, ଏ ଡବାରେ ହେଲାନି। ଚାଲ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଅନ୍ଧାର ଅଛି ଚାରିଆଡ଼ୁ, ମାନେ ଆମର ରାତି ପାହିନି। ମୁଁ ମୋର ଗାଧୁଆ ପାଧୁଆ ସାରିକି ପଳେଇ ଆସିଲି ଚଉଁରା ପାଖକୁ। ଆଗ ମୁଁ ଚଉଁରାଟାକୁ ଟିକେ ଏବେ ପୋଛି ଦେବି, କାରଣ ଯେଉଁ ଶିଶିର ପାଣି ପଡ଼ିଛି ମୁରୁଜ ପକେଇ ହେବନି ନ ପୋଛିଲେ। ସେଥିପାଇଁ ଚଉଁରାଟାକୁ ଭଲ ଭାବେ ଟିକେ ଏବେ ସଫା କପଡ଼ାରେ ପୋଛି ଦେଉଛି। କାଲି ଚଉଁରାଟାକୁ ଧୋଇ ଦେଇଥିଲି, ତଥାପି ଦେଖନ୍ତୁ ତଳେ ଗୁଡ଼ା ଏପଟେ ଦେଖନ୍ତୁ ପାଣି ଦେଖାଯାଉଛି, ଶୁଖିନି ତଳଟା। ଆଉ ଚଉଁରାଟାକୁ ସଫା ଭାବେ ଶୁଖିଲା ଟିକେ ନ ପୋଛିଲେ ଏବେ ମୁରୁଜ ପକେଇ ହେବନି, ପାଣି ପୁରା ରହିଛି। ଚାଲ ଏପଟେ ମୁଁ ପୋଛିକିରି ମୁରୁଜ ପକେଇଦିଏ। ତାପରେ ମୁରୁଜ ପକେଇଲା ପରେ ଆପଣଙ୍କୁ ଦେଖେଇବି, କାହିଁକି ମୁଁ ଏଠି ଷ୍ଟାଣ୍ଡ ଏଠି ରଖିଦେଇଛି। ଆଉ କ୍ୟାମେରା ଧରିବା ପାଇଁ ହେଲେ ସବୁ ଜିନିଷଟା ଦେଖେଇ ହୁଏ, ଆଉ ଯାହା ଯେମିତି କରୁଥିଲେ, ଆଉ ଷ୍ଟାଣ୍ଡ ରଖିକି ତ ସବୁ ଦେଖେଇ ହେବନି। ସେଇଥିପାଇଁ ମାନେ ଗୋଟେ ଜାଗାଟା ହିଁ ସେଟା ସୁଟ୍ ହେବ, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି ସବୁବେଳେ ମୁଁ ଆପଣଙ୍କୁ କହୁଛି। ଆଉ ଚାଲନ୍ତୁ, ସେ କ୍ୟାମେରାରେ ମାନେ ଷ୍ଟାଣ୍ଡ ରଖି ଯେତିକି ହେଉଛି ସୁଟ୍ କରିଦେଉଛି। ତାପରେ ମୁଁ ପକେଇ ସାରିଲା ପରେ ଆପଣଙ୍କୁ ଦେଖେଇବି ମାନେ କେମିତି ମୋର ମୁରୁଜ ପଡ଼ିଛି। ଏବେ ତ 5 ଦିନ ମୁରୁଜ ପଡ଼ିବ। ଚାଲ, ମୁଁ ଆରମ୍ଭ କରିଦେଲି, ଆପଣ ଦେଖୁଥାନ୍ତୁ। ତାପରେ ମାନେ ଶେଷରେ ଦେଖେଇବି। ଆଉ କ'ଣ, ମୁଁ ତ ଏବେ ଟିକେ କ୍ୟାମେରାଟା ଏମିତି ରଖିକି ତ ଟୋଟାଲ ଭିଡ଼ିଓ ସୁଟ୍ କରିହେବନି। ଆଉ ଚାଲ, ମୁରୁଜ ପକେଇ ସାରି ମୁଁ ଆପଣଙ୍କ ସହିତ କଥା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ସକାଳୁ ମୁଁ ଟିକେ ଗାଧୁଆ ପାଧୁଆ ସାରିଦେଲିଣି। ଗାଧୁଆ ପାଧୁଆ ସାରିଲା ପରେ ମୁଁ ପଳେଇ ଆସିଛି ଚଉଁରା ପାଖକୁ। ଚଉଁରାରେ ମୁରୁଜ ପକେଇବ, କାହିଁକି କୁକୁଡ଼ା ଗୁଡ଼ା ବହୁତ ଅଛନ୍ତି ନା, ଏ ସମୟଟା ହେଲେ ନା ଖାଲି ଚିଲେଇବେ ସେମାନେ, ମାନେ ତାଙ୍କର ସକାଳ ହେଲା ଆପଣ ଜାଣନ୍ତି ସେମାନେ ଡାକନ୍ତି। ଆଉ ଚାଲ, ମୁଁ ଶୀଘ୍ର ଶୀଘ୍ର ମୁରୁଜ ପକେଇଦିଏ, ମାନେ ସକାଳ ହେବା ଆଗରୁ ମୁରୁଜ ପୁରା କମ୍ପ୍ଲିଟ୍ ହେବା କଥା। ସେଥିପାଇଁ ଚାଲନ୍ତୁ, ମୁଁ ଆରମ୍ଭ କରିଦେଲିଣି। ଆପଣମାନେ ମୁଁ ଏବେ କିଛି ପକେଇ ସାରେ, ତାପରେ ମୁଁ ଦେଖେଇବି।
ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଚଉଁରାରେ ପକେଇ ସାରିଲା ପରେ ଏବେ ତଳେ ମୁରୁଜ ପକାଉଛି। ଚାଲନ୍ତୁ, ପୁରା ମୋର କମ୍ପ୍ଲିଟ୍ ହେଇସାରୁ ପୁରା ମୁଁ ଆପଣଙ୍କୁ ଦେଖେଇବି ଆଉଥରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁରୁଜ ପକେଇ ସାରିଲି। ମୁରୁଜ ପଡ଼ି ସାରିଲା, ଏବେ ପୂଜା କରିନେବା। ଶୀଘ୍ର ଶୀଘ୍ର ଠାକୁର ଘର ଆରମ୍ଭ କରିଦେବା। ଆଗ ଯିବା ସୂର୍ଯ୍ୟ ପୂଜା କରିଦେବା, ତାପରେ ଚଉଁରା ପୂଜା କରିବା। ଆଜି ଏତିକି ପଡ଼ିଥାଉ, ପୁଣି ଏବେ ତ 4 ଦିନ ଅଛି ଆହୁରି।
ଫ୍ରେଣ୍ଡସ୍, ମୁଁ ଏବେ ସୂର୍ଯ୍ୟ ପୂଜା କରିବି। ଆପଣମାନେ ଜାଣିଛନ୍ତି, ଆଗ ସୂର୍ଯ୍ୟଙ୍କୁ ପୂଜା କରାଯାଏ, ତାପରେ ବୃନ୍ଦାବତୀ ପୂଜା, ତାପରେ ଘରେ ଆପଣଙ୍କର ପୂଜା ହେବ ଘର ଠାକୁରଙ୍କର। ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ନେଉଛି। ପାଣି ତ ନେଲି ଆଗ, ଆଉ ଏଠି ଚନ୍ଦନ ଟିକେ, ଅଗୁରୁ ଟିକେ, ଆମର ହଳଦିଆ ଫୁଲ ଲାଗେ, ନଚେତ ଲାଲି ଫୁଲ, ଆଉ ଅଲଗା ଫୁଲ ଲାଗେନି ଏଇଠି। ହଳଦିଆ ଲାଲି ଯେଉଁ ଫୁଲ ହେବ, ହଳଦିଆ ଫୁଲ ଗୋଟେ, ଲାଲି ଫୁଲ। ଆଉ ଚନ୍ଦନଟେ ଦେବି, ତୁଳସୀ ପତ୍ର ଗୋଟେ, ଅକ୍ଷତ ମାନେ ଯେଉଁ ଭାଙ୍ଗି ନଥିବ ଅରୁଆ ଚାଉଳ, ସେଇ ଚାଉଳ ଟିକେ, ଗୋଟେ ଚାଉଳ ଟିକେ ଦିଆହେବ, ତୁଳସୀ ପତ୍ର ଗୋଟେ। ଆଉ ମୁଁ ଏଠି ଗୋଟେ ହଳଦିଆ ଫୁଲ ନେଇଛି, ଦେଖନ୍ତୁ ଗେଣ୍ଡୁ ଫୁଲ ବାଡ଼ିରେ ହେଇଛି। ଆଉ କ୍ଷୀର, ଆଉ ତା ସହିତ ଗୁଡ଼ ଟିକେ, ଆଉ ଏଗୁଡ଼ା ସବୁ ପଡ଼େ, ତାପରେ ପୂଜା ହୁଏ। ଆଉ ମୁଁ ଏଇ ଯେଉଁ ଥାଳି ନେଇଛି, ଥାଳିରେ ହିଁ ମୁଁ ପାଣି ଢାଳିବି, କାରଣ ଛାତ ଉପରକୁ ନେବି, ସେଇଠି ହିଁ ଭଲ ଭାବେ ସୂର୍ଯ୍ୟଙ୍କୁ ଦେଖିକି ପାଣି ଢାଳେ। ତାପରେ ସେଇ ପାଣିଟାକୁ ଗୋଟେ ଆଣିକି ଗଛ ମୂଳରେ ଢାଳିଦିଏ। ଆଉ ଏବେ ମୁଁ କ୍ୟାମେରାଟାକୁ ସୁଟ୍ କରିଛି ଷ୍ଟାଣ୍ଡରେ, ତାପରେ ମୁଁ ଯେତେବେଳେ ଯିବି, ଏବେ ତ ଧରିବା ପାଇଁ କେହି ନାହାନ୍ତି, ମୁଁ ସେଥିପାଇଁ ଆପଣଙ୍କୁ କହିଦେଲି, ନହେଲେ ଆପଣ କହିବେ ଦେଖେଇଲିନି ବୋଲି। ସେଥିପାଇଁ ଚାଲନ୍ତୁ, ଏବେ ତ ସୁଟ୍ କରିବା ପାଇଁ ପାଖରେ କେହି ନାହିଁ କ୍ୟାମେରା ଧରିବା ପାଇଁ। ଆଉ ମୁଁ ମୋର ଯାଇକି ପୂଜା ସାରିଦିଏ। ଏ ଥାଳିରେ ମୁଁ ସୂର୍ଯ୍ୟଙ୍କୁ ଦେଖିକି ପାଣି ଢାଳିଦିଏ। ମୁଁ ସେ ପାଣିଟା ନେଇକି କେଉଁ ଗଛରେ ଗୋଟେ, ମାନେ ଅଛି ଗୋଟେ ଆମର ଏଠି ଚନ୍ଦନ ଗଛ, ସେଇ ମୁଁ ଚନ୍ଦନ ଗଛରେ ପାଣିଟା ଢାଳିଦିଏ।
ରେଡ଼ି କରିଦେଲି। ଗୋଟେ ଚଉରା ପୂଜା ହେବ ଠାକୁରଙ୍କ ପାଖରେ। ମୁଁ ଜଗନ୍ନାଥ ଠାକୁରଙ୍କୁ ଯେଉଁ ମୁର୍ଜ କରିଛି, ସେଇଠି ଭୋଗ ଲଗେଇବି। ଦୀପ, ଧୂପ, ଚାଉଳ ଗୁଡ଼ା, ଚାଉଳ, ସିନ୍ଦୁର, ଫୁଲ ସବୁ ନେଇଛି। ଆଉ ଗୋଟେ ଢାଳ ଚଉରାରେ ଢାଳିବି, ଆଉ ଗୋଟେ ମାନେ ବେଲ ଗଛରେ ପୂଜା ହେବ। ଦୁଇଟା ନୋଟିରେ ନେଇଯାଇଛି ପାଣି, ଗୋଟେ ବେଲ ଗଛରେ ଦେବି, ଆଉ ଗୋଟେ ଢାଳ ଚଉରାରେ ପାଣି ଢାଳିବି। ଆଉ ପୂଜା ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ପୂଜା ସାରିଦିଏ। ଦେଖନ୍ତୁ, ସବୁ ରେଡ଼ି କରିଦେଇଛି। ଆଉ ଭୋଗଟା ସେଇଠି ଛଡ଼େଇଲା ବେଳକୁ ପାଣି ଦେଲା, ମାନେ ଭୋଗ ଲଗେଇଲାକୁ ସେଇଠି ଛଡ଼େଇଦେବି। ଚାଲନ୍ତୁ, ମୋର ଏବେ ଚଉରା ପୂଜା, ବେଲ ଗଛ ପୂଜା ମୁଁ ସାରିଦିଏ, ତାପରେ ଘର ପୂଜା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏପଟେ ପୂଜା ହେଇଗଲା, ଚଉରା ପୂଜା, ଠାକୁରଙ୍କର ପୂଜା, ଦୀପ ଧୂପ ଭୋଗ ସବୁ ଲଗେଇ ଦେଇଛି। ପୂଜା କଲା ସମୟରେ ଭିଡ଼ିଓ ସୁଟ୍ କରିବା ପାଇଁ ସେମିତି କେହି ନାହିଁ, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଆଉ ସେଥିପାଇଁ ପୂଜା ସରିଲା ପରେ ମୁଁ ଟିକେ ଦେଖେଇ ଦେଇଛି। ମାନେ କିଛି ବି କରୁଥିବି, ସୁଟ୍ କରିବା ପାଇଁ ସେମିତି କେହି ନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ ମାନେ ଭଲ ଭାବେ କରିପାରୁନି, ଆଉ ଇଚ୍ଛା ବି ଲାଗୁନି। ମାନେ ମୁଁ ଗୋଟେ କିଛି କରୁଛି, ଭିଡ଼ିଓ ସୁଟ୍ କରିତେ ମୋ ପାଖରେ ସେମିତି କେହି ନାହିଁ। ମୁଁ ନିଜେ ଯାହା ଯେମିତି ମୁଁ ଧର ଏବେ ପୂଜା କଲେ କେହି ଯଦି ଭିଡ଼ିଓଟି ସୁଟ୍ କରିଥିଲେ ସେଇ ଜିନିଷଟା ଦେଖେଇ ହୁଅନ୍ତା। ଆଉ ମୁଁ ପୂଜା କରିବି ଆଉ ଭିଡ଼ିଓ କେମିତି ସୁଟ୍ କରିବି? ଚାଲନ୍ତୁ, ଯାହା ଯେମିତି ହେଉଛି ଆପଣମାନେ ଆଡ଼ଜଷ୍ଟ କରିଦେବେ। ସେମିତି ଏପଟେ ପୂଜା ସରିଗଲା ମୋର, ଏବେ ଘର ପୂଜା କର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ବେଲ ଗଛ। ମୁଁ ଆଗରୁ ବି ବହୁତ ଥର ଆପଣଙ୍କୁ ଦେଖିଛି। ସବୁଦିନ ବେଲ ଗଛ ବି ଟିକେ ପାଣି ଦେଇକି ଧୂପ ଦେଇଦିଏ। ଆଉ ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ଅଁଳା ଗଛ ହେଇଛି, ଛୋଟିଆଟେ ହେଇଛି। ଆଉ ମୁଁ ଏଇଠି ବି ଟିକେ ପୂଜା କରିଦିଏ, ଧୂପ ଦେଇଦିଏ, ଫୁଲ ଦେଇକି ପାଣି ଟିକେ ଦିଏ ଗଛ ମୂଳେ। ବେଲ ଗଛ ସେଇଠି ଅଛି, ଆଉ ଏଇଠି ଅଁଳା ଗଛଟା। ଚାଲନ୍ତୁ, ଏପଟେ ମୋର ଆଗ ସବୁ ବାହାର ପୂଜା ସରିଗଲା, ଏବେ ଘର ପୂଜା କର। ଚଉରାରେ ଆଗେ ସୂର୍ଯ୍ୟ ପୂଜା କରିଦିଏ, ବାହାରେ କଳସ ବସେଇଦିଏ, ତାପରେ ଚଉରା ପୂଜା, ବେଲ ଗଛ ପୂଜା, ଅଁଳା ଗଛ, ସବୁଆଡ଼େ ବାହାର ପୂଜା ସରିଲା ପରେ ଘର ଭିତରେ ପୂଜା ମୁଁ କରେ। ଆଉ ଚାଲନ୍ତୁ, ଏପଟେ ସବୁ ସରିଗଲା, ଏବେ ଘର ଭିତରେ ଠାକୁରଙ୍କ ଘର ଠାକୁରଙ୍କର ପୂଜା କରିବା। ଆଉ ସେମିତି ତ କ୍ୟାମେରା ଧରିକି ସୁଟ୍ କରିବା ପାଇଁ କେହି ନାହାନ୍ତି, ମୋତେ ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଅସୁବିଧା ହେଉଛି। ମାନେ କିଛି କରୁଛି ପୂଜା ବି, ମାନେ କେହି ଗୋଟେ ସୁଟ୍ କରିଦେବ, ଦେଖୁଥିବ, ସେଇଟା ଭଲ ହୁଅନ୍ତା। ସେମିତି କିଛି ନାହିଁ। ସେଠି ପୂଜା ସରିଲା ପରେ ମୁଁ ଆପଣଙ୍କୁ ଗୋଟେ ବୁଲି ବୁଲି ସବୁ ଦେଖେଇଦେଲି। ଚାଲନ୍ତୁ, ମୁଁ ଏବେ
ଅଁଳା ନବମୀରୁ ମୁଁ ପାଣି ଦେଉଛି ଅଁଳା ଗଛରେ। ଛୋଟ ଗଛଟା ଅଛି, ମୁଁ କହିଲି ଅଁଳା ନବମୀଟା ଅଛି, ସେଇଦିନଠୁ ପାଣି ଦେଉଛି, ନହେଲେ ଆଗରୁ ଦେଉନଥିଲି। ସେ ପାଣି ଟିକେ, ଧୂପ ଟିକେ ଦେଇଦିଏ, ଫୁଲ ଟିକେ ଦେଇଦିଏ, ଆଉ ନହେଲେ ଆଗରୁ ଦେଉନଥିଲି, ଏଇ ଅଁଳା ନବମୀରୁ ଦେଉଛି। ଚାଲନ୍ତୁ, ମୁଁ ଏବେ ଠାକୁରକୁ ପଳେଇ ଆସିଲି। ଏଠି ଟିକେ ପୋଛାପୋଛି କରିକି ଏବେ ରେଡ଼ି କରିଦେଉଛି, ପୂଜା କରିବା।
ଫ୍ରେଣ୍ଡସ୍, ମୋର ଏବେ ପୂଜା ସରିଗଲା। ଆଉ ମୁଁ ଗୋଟେ ତେଲ ଦୀପ ଦେଇଛି, ଗୋଟେ ଘିଅ ଦୀପ ଦେଇଛି। କାର୍ତ୍ତିକ ମାସରେ ତେଲ ଦୀପ ଗୋଟେ ଠାକୁରରେ ଜଳିଲେ ଭଲ। ଆଉ ଏପଟେ ଦେଖନ୍ତୁ, ମୋ ମାଆଙ୍କ ପାଖରେ ବି ପ୍ରତ୍ୟେକ ଗୁରୁବାରକୁ ମୁର୍ଜ ଟିକେ ପକାଏ, ମୁର୍ଜ ବି ପକାଇ ଦେଇଛି। ପୂଜା ସରିଲା। ଫ୍ରେଣ୍ଡସ୍, ମୁଁ ଏବେ ପରଟା ଆଉ ଭଜା, ଶୁଖିଲା ଲଙ୍କା ନେଇ ଆସିଛି ଖାଇବା ପାଇଁ, କାହିଁକି ମୋର ଆଜିଠୁ 5 ଦିନ ପୁରା ମାନେ ବିନା ପିଆଜ ରସୁଣ, ଖାଲି ଅରୁଆ ଉପରେ। ଆଉ ଆଜି ଅରୁଆ ଖାଇବିନି, ମାନେ ଆଜି ଅନ୍ନ ଖାଇବିନି, ସେଥିପାଇଁ ପରଟା ଭଜା। ଏ 5 ଦିନଟା ବିନା ପିଆଜ ରସୁଣ, ସବୁ ସାଧା। ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଏବେ ପପନ ରାଉରକେଲା ଯେଉଁ ଯାଇଥିଲେ, ମୁଁ କାଲି ଆପଣଙ୍କୁ କହୁଥିଲି, ଏଗୁଡ଼ା ସବୁ ସେପଟରୁ ଧରିକି ଆସିଛନ୍ତି। ଚାଲନ୍ତୁ ଖୋଲିକି ଦେଖା କ'ଣ କ'ଣ ସବୁ ଅଛି ତା ଭିତରେ।
ଚାଲନ୍ତୁ ଫ୍ରେଣ୍ଡ, ପପନ ତ ପଳେଇ ଆସିଲେ ରାଉରକେଲାରୁ। ଆଉ ଯାହା ଯେଉଁଗୁଡ଼ା ଯାହା ଯେମିତି କହିଥିଲେ ସବୁ ସେ ଧରିକି ଆସିଛନ୍ତି। ଆଉ ମୁଁ ଏଗୁଡ଼ା ମୋର ଏବେ ସବୁ କାଢ଼ି କାଢ଼ି ରଖିଦେବି ଝୁଡ଼ିରେ। ସବୁ ଫଳ ଗୁଡ଼ା, ସବୁ ଫଳ ଆଣିଛନ୍ତି, ବହୁତ ସାରା ଫଳ ଆଣିଛନ୍ତି। ଏଗୁଡ଼ା ଏବେ ତ ସବୁଦିନ ଭୋଗ ଲାଗିବ, ତା ସହିତ ପୂର୍ଣ୍ଣମୀକୁ ବି ହେଇଯିବ। ବହୁତ ସାରା ଆଣିଛନ୍ତି। ଚାଲନ୍ତୁ, ମୋର ଏଗୁଡ଼ା ସବୁ କାଢ଼ି କାଢ଼ି ସବୁ ରଖିଦିଏ ଝୁଡ଼ିରେ। ମୁର୍ଜ ବି ବହୁତ ପ୍ରକାର ଆଣିଛନ୍ତି। ଆପଣମାନେ ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ସବୁ ଆସିଛି ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ତା ସହିତ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ମାନେ ହଇରାଣ ହେଉଛି ମୁଁ ଭିଡ଼ିଓ କରିବା ପାଇଁ, କାରଣ ଯେଉଁ ଭିଡ଼ିଓ ସୁଟ୍ କରିବା ପାଇଁ ମୋ ପାଖରେ ମାନେ ନିହାତି ମୋତେ ଦରକାର, କିନ୍ତୁ ସେମିତି ମୁଁ ପାଖରେ କାହାକୁ ପାଉନି, କାହିଁକି ଛୁଆମାନେ ତ ପାଖରେ କେହି ନାହାନ୍ତି, ସେମାନେ ତ ପାଠ ପଢ଼ୁଛନ୍ତି ବାହାରେ। ଆଉ ମୋତେ ବହୁତ ହଇରାଣ ହେଉଛି ମୁଁ ଭିଡ଼ିଓ ସୁଟ୍ କରିକି ଦେଖେଇବା ପାଇଁ। ଆଉ ସେଥିପାଇଁ ମୋତେ ଆଉ ଭିଡ଼ିଓ ପ୍ରାୟ ମୁଁ ଆଉ କରିପାରୁନି। ସର୍ଟ ଭିଡ଼ିଓ ପ୍ରାୟ ଛାଡ଼ୁଛି, ଲଙ୍ଗ୍ ଭିଡ଼ିଓ ଦେଖିକି ଗୋଟେ ଗୋଟେ ଏମିତି ମଝିରେ ଛାଡ଼ୁଛି। ଆଉ କେତେ ମୁଁ ଏକୁଟିଆ ସେ ଗୋଟେ ମାନେ ଧରିକି ସବୁ କରିବି? ମୋ କ୍ୟାମେରା ମୋ ପଛପଟେ ମାନେ ଜଣେ କ୍ୟାମେରା ଧରିକି ସବୁ ଦେଖେଇବ, ସେଇ ଜିନିଷଟା ହେଉନି ବୋଲି ମୋତେ ଆଉ ଭଲ ଲାଗୁନି। ସେଇଥିପାଇଁ ଭିଡ଼ିଓ ମାନେ ଆସୁଛି ମାନେ ଛାଡ଼ି ଛାଡ଼ି। ଚାଲନ୍ତୁ, ଯାହା ଯେମିତି ଅଛି ସେମିତି କରିବା। ଆଉ ଚାଲନ୍ତୁ, ଏଗୁଡ଼ା ସବୁ ମୋର ଏବେ କାଢ଼ିକି ରଖିଦିଏ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ପପୁନକୁ ବି କହିଥିଲି, ସେ ରାଉରକେଲା ଯାଇଥିଲେ, ବୋଲେ ମାନେ ଫଳ ଟିକେ ନେଇ ଆସିବ, ମାନେ ଏବେ 5 ଦିନ ପୁରା ଭୋଗ ଲାଗିବ, ପୁଣି ପୂର୍ଣ୍ଣମୀକୁ ଦରକାର। ରାଉରକେଲାରୁ ଗଲା ମାନେ ଆମର ଏମିତି ମାନେ ଦରକାର ହେଲେ ସବୁ ନେଇକି ପଳେଇ ଆସନ୍ତି। ଏପଟେ ଦେଖନ୍ତୁ, ମୁର୍ଜ ବି 9 ପ୍ରକାର ଦେଇଛନ୍ତି, ଧଳାକୁ ମିଶେଇକି 9 ପ୍ରକାର। ଏସବୁ ଅଧା କିଲୋ, ଆଉ ଏଇଟା କିଲେ କି 1.5 କିଲୋ ଅଛି ଧଳାଟା। ଦେଖନ୍ତୁ, ଏଗୁଡ଼ା ସବୁ ନେଇ ଆସିଛନ୍ତି, ଏଗୁଡ଼ା ସବୁ ଡବାରେ ଢାଳିଦେବା। ଆଉ ମୁଁ ଆଜି ଯେଉଁ ପକେଇଥିଲି ସେଗୁଡ଼ା ମାନେ ଏଇଠୁ ଆଣିଥିଲି ମୁଁ, ଆମ ପାଖରେ ଏଇଠି ଦୋକାନ ଅଛି, ସେଇଠୁ ନେଇ ଆସିଥିଲି। ପପନ କହିଲେ ଆଜି ପକେଇଥାଅ, ମୁଁ ରାଉରକେଲା ଗଲେ ଆଣିବି, ସେଥିପାଇଁ ଅଳ୍ପ ନେଇ ଆସିଥିଲି। ଦେଖନ୍ତୁ, ବହୁତ ସାରା ନେଇ ଆସିଛନ୍ତି ମୁର୍ଜ, ଫଳ ସବୁ ପଳେଇ, ଫଳ ବି ସବୁ ଦେଖନ୍ତୁ, ସେଉ ଫଳ, କଦଳୀ, କମଳା, ଆମ ଡାଳିମ୍ବ ସବୁ। ଏଗୁଡ଼ା ଏବେ ସବୁ ମୁଁ ଯେଉଁ ମୁର୍ଜ ଯେଉଁ ପକାଉଛି ସେ ଡବାରେ ପୂରେଇ ଦିଏ। ନେଇଯିବା।
ଭଲ କି ତାର।
ଭଲ କି ତା ମୁଣ୍ଡଟା ଧର ଭଲ କରି।
କିରେ କି ଧନଟା, କିରେ କି ଧନଟା ଛେଳିଟା ଚାଲିଛି।
ଚାଲ ନେ, ପଇସା ଦେଇତେ ପଡ଼ିବ। ନେଇଯିବା କହିଲେ କହୁଛି ପଇସା ଦେଇତେ ପଡ଼ିବ। କାହାର କହୁଛି? ମୁଁ କହିଲି ନେଇଯିବା କହିଲା ବେଳେ କହୁଛି ପଇସା ଦେଇତେ ପଡ଼ିବ।
ଦେଇଦିଅ। ଛୋଟ ଛୁଆଟା।
କହ ମୁଁ ନେଇଯାଏ କହିଦେ।
କହିଦେ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ବାବା, ଚାଲ ଚାଲ, ଥାଉ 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 ବାବା, ଥାଉ, ଶୋଇଥାଉ ଶୋଇଥାଉ, ଚାଲ। ନେଇଯିବା। ନାଇଁ, ତାଙ୍କ ଛୋଟ ଛୋଟ ଛୁଆଟା ତା ମା ପାଖରେ ନା, ସେ ତା ମା ପାଖରେ ରହିବ, ତା ମାକୁ ଛାଡ଼ିକି ରହିପାରିବନି। ନାଇଁ, ରହିପାରିବ ଗୋ।
ତୁ ରହିପାରିବୁ କି ତୋର ମାକୁ ଛାଡ଼ିକି? ହଉ ଚାଲ।
ଚାଲ, ହଉ ରଖ।
ଗାଁ ଆଡ଼େ।
ହଉ ରଖ ରଖ, ଯିବା, ଚାଲ ଚାଲ ବାବା ଚାଲ। ହଁ, ନେବା ତ କହିକି ନେବା, ପଛରେ ନେବା। ଛୁଆଟା ଟିକେ ବଡ଼ ହେଇଯାଉ, ମା ପାଖରୁ ଦୁଧୁ ଛାଡ଼ି ଦଉ, ତାପରେ ନେବା। ସେଇନା ଦୁଧୁ ପିଉଛି ତା ମା ପାଖରୁ, ବୁଝିଲୁ? ଆଉ ଛୋଟ ଛୁଆମାନେ ଯେମିତି ପିଏ। ହାଇ ଦେଖ, ଖରା ତ ଏପଟକୁ ଆଣ, ଛାଇରେ ଥାଉ ଥାଉ ଥାଉ, ରଖିଦେ ଧନ। ଟିକେ ଗେଲ କରିଦେ ନା, କରିଦେ ଟିକେ ଗେଲ। ହଁ, ଆଉ ଚୁମା ଦେଇଦେ।
ଦେଇଦେଲେ କିଛି ହବ କି? ଦେଇଦେ, ଟିକେ ଗେଲ କରିଦେ। ଆରେ, ଟିକେ ଗେଲ କରିଦେ। କରିବୁନି? ଜୋର ପାଟିରେ କହ, କହ, ଜୋର ସେ କହ। ନେଇଯିବା ନାଇଁ, ରଖିଦେ।
କହିକି ନେବା ତଳେ ଓହ୍ଲେଇ ଦେ।
ଏବେ ନା, ସିଏ ଏବେ ଯାଇପାରିବନି, ତା ମା ପାଖରେ ରହିବ ଏଇନା ସେ।
ଏଇଠି ରଖ, ଏଇଠି ରଖ, କାହିଁ।
ଫ୍ରେଣ୍ଡସ୍, ଟିକେ ମୋର ଗାଁ ଆଡ଼େ କାମ ଥିଲା, ଆମେ ଆସିଥିଲୁ। ଗୁଲୁ ଛେଳି ଛୁଆଟାକୁ ଦେଖିକି ସେ ସମ୍ଭାଳି ପାରିଲାନି, ଧରି ପକେଇଲା।
ଦେଖନ୍ତୁ, ଗୁଲୁ ଏବେ ଯେ ଛେଳି ଛୁଆଟାକୁ ଧରିଥିଲା, ସେ କହିଲା, ମୁଁ ଆଗ ହାତ ଧୋଇବି। ହଁ, କହିଲା ମୋତେ କେମିତି ଲାଗୁଛି, ଗୋଟେ ଗୋଟେ ଅଲଗା ଲାଗେ ନା। ଦେଖନ୍ତୁ, ହେଲା ମାନେ ସେ ଆମେ କହିଲୁ, ହଉ ଚାଲ ଘରେ ଧୋଇବୁ, ଜମା ଶୁଣିଲାନି। ଦେଖିଲୁ, ଛେଳି ଛୁଆଟା ଧରିଲା ବୋଲି ସେ ପୁଣି ଭଲ କି ପୁଣି ହାତ ଧୋଇଲା। ହଁ, ଗୋଡ଼ ହାତ ମୁହଁ ସବୁ ଧୋଇ ପକେଇଲା। ତୁ ଧରୁଥିଲୁ କାହିଁ ତାହେଲେ? କହୁଛି କେମିତି ଗୋଟେ ଗନ୍ଧ ହେଉଛି କହୁଛି। କେବେ ଧରି ନେଇ ଆଉ ଧରିଦେଲା ଯେମିତି, ମାନେ ହାତର କେତେ ତ ଶୁଙ୍ଘିଲା କୁହ। ଚାଲନ୍ତୁ, ସେ ନ ଧୋଇଥିଲେ ନା ଯାଇ ବି ନଥାନ୍ତା ନି କି? ଏଇଠି ଆଉ ଗନ୍ଧ ହେଉଛି ଦେଖ। ନାଇଁ, ଆଉ ଗନ୍ଧ ହେଉନଥିବ ଯେ।